ନମସ୍କାର, କଳିଙ୍ଗ ଟିଭିର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ମୁଁ ସ୍ୱାଗତ ଜଣାଉଛି ଅର୍ପିତା। କଳିଙ୍ଗ ଟିଭି ଆଜି ମୋତେ ଗୋଟେ ଦିନ ପାଇଁ ରିପୋର୍ଟର ହେବାର ସୁଯୋଗ ଦେଇଥିବାରୁ ମୁଁ ତାହାକୁ ଧନ୍ୟବାଦ ଜଣାଉଛି। ଆଜି ଆମେ ଆସି ପହଞ୍ଚିଛେ ଖୋର୍ଦ୍ଧା ଜିଲ୍ଲାର ଜାଆଁଳା ପୋଷ୍ଟ ଅଫିସରେ। କହିବାକୁ ଗଲେ ଇଏ ତ ଗୋଟେ ପୋଷ୍ଟ ଅଫିସ, କିନ୍ତୁ ଗୋଟେ ଭୂତ କୋଠରୀରୁ କମ୍ ନୁହେଁ। ଚାଲନ୍ତୁ ଦେଖିବା ପୋଷ୍ଟ ଅଫିସର ଅବସ୍ଥା। ଦେଖନ୍ତୁ, ଛାତରୁ ସିମେଣ୍ଟ ଖସି ରଡ୍ ଦେଖାଗଲାଣି। ବର୍ଷା ଦିନେ ପାଣି ଝରୁଛି ଏଇଠୁ। ଆଉ ଇଏ ଏବେକାର ଅବସ୍ଥା ନୁହେଁ, ଇଏ କେବେର ଅବସ୍ଥା ହେଲାଣି। ଆଉ ଲୋକମାନେ ଏଇଠି ଆହତ ବି ହେଉଛନ୍ତି ଛାତରୁ ସିମେଣ୍ଟ ଖସିଲା ପରେ। ଚାଲନ୍ତୁ ଦେଖିବା ଆଲମାରିର ଅବସ୍ଥା। ଆଲମାରିର ଅବସ୍ଥା ଏପରି ହୋଇଛି ଯେମିତି ଜିନିଷ କିଛି ଏଥିରେ ରଖାଯାଇ ପାରିବ ନାହିଁ। ଆଉ ବର୍ଷା ଦିନେ ଏଇଠୁ ପାଣି ଝରୁଛି। କମ୍ପ୍ୟୁଟର ଅଛି, ଜେରକ୍ସ ମେସିନ୍ ଅଛି, କିନ୍ତୁ କିପରି ରହିଛି ଏହାର ଅବସ୍ଥା ଦେଖନ୍ତୁ। ବିନା କମ୍ପ୍ୟୁଟର ଓ ବିନା ଜେରକ୍ସ ମେସିନ୍ରେ କିପରି କାମ ସ୍ପିଡ଼ରେ ହେଉଥିବ ଆପଣ ଅନୁମାନ କରନ୍ତୁ। ଏ ଅଞ୍ଚଳର ସ୍ଥାନୀୟ ବାସିନ୍ଦା କେତେ ଜଣ ଅଛନ୍ତି, ଚାଲନ୍ତୁ ପଚାରିବା କ'ଣ ରହିଛି ପୋଷ୍ଟ ଅଫିସର ସମସ୍ୟା।
ଛାତପତ୍ର ଭୁଶୁଡ଼ି ଗଲାଣି, ଛାତର ମରାମତି ନାହିଁ। ଲୋକ ଠିକ୍ ଭାବରେ ଏଠି ଗୋଟେ ଲୋକ ଦେଇଛନ୍ତି, ଗୋଟେ ଲୋକ ଆସୁନାହାନ୍ତି ଲୋକ କାମ କରିବାକୁ। ଗୋଟେ ଲୋକ ହଇରାଣ ହେଉଛି କାମ କରିବାକୁ।
ଆପଣ ଏ ସମସ୍ୟା ବିଷୟରେ ଆଉ କାହାକୁ ଜଣେଇଛନ୍ତି?
ମୁଁ ଏ ସମସ୍ୟା ଜଣେଇଥିଲି ବହୁତ ଥର, ସୁପରିଟେଣ୍ଡେଣ୍ଟ, ସିନିୟର ସୁପରିଟେଣ୍ଡେଣ୍ଟଙ୍କୁ ଜଣେଇଛି ଭୁବନେଶ୍ୱରର।
ସେମାନେ କିଛି ପଦକ୍ଷେପ ନେଇନାହାନ୍ତି?
କହିଥିଲେ, ମୋତେ ସଦାବେଳେ କହିଛନ୍ତି ବୋଲେ ହଁ, ମୁଁ ଆପଣଙ୍କ କଥା ମନେ ଅଛି, ଆମେ ନେଉଛୁ, ଟେକଅପ୍ କରୁଛୁ କେସ୍ ବୋଲି।
ଏ ଅବସ୍ଥା ଯାହା, ଏ ଛାତ ଏବଂ କାନ୍ଥ, ଏ ମାନେ ଛାତ ଉପରେ ବି ଗଛ ଉଠିଗଲାଣି, ବଡ଼ ଗଛ, ତାକୁ ବି ଏ ପ୍ରଶାସନ ବା ଏ ଅଫିସର ଯେଉଁମାନେ ଏଠି ଷ୍ଟାଫ୍ ଅଛନ୍ତି ତାକୁ କୌଣସି ମଧ୍ୟ ହାଣିବାର ବି ବନ୍ଦୋବସ୍ତ କରୁନାହାନ୍ତି, ଯାହାଫଳରେ ଦିନକୁ ଦିନ ସେ ଫାଟି ଯାଉଛି ଛାତ ପଛେ ସେ ତାକୁ ଧାନ୍ୟତା ସେଥିପାଇଁ ନାହିଁ। ଆଉ ଏ ମରାମତିର ତ କୌଣସି ନାହିଁ, ରଡ଼ ଦେଖାଗଲାଣି, କେତେବେଳେ କାହା ଉପରେ ଗଡ଼ି ପଡ଼ିବ। ପୋଷ୍ଟ ମାଷ୍ଟର ଅନବରତ ଏଠି ଟ୍ରାନ୍ସଫର ହେଉଛନ୍ତି, କିଏ ଗୋଟେ ସ୍ଥାୟିତ୍ୱ ଭାବେ ରହୁନାହାନ୍ତି। ଆଉ ଆଜି ଯଦି କିଏ ରହୁଛି, ଦେଖିଲା ବେଳକୁ 15 ଦିନ ପରେ ଆଉ ଗୋଟେ କିଏ ଆସୁଛି।
ଆଜି 100 ବର୍ଷର ପୋଷ୍ଟ ଅଫିସଟି ଦୁର୍ଦିନ ଅବସ୍ଥାରେ ପଡ଼ିଛି। ପ୍ରଶାସନକୁ ଯେତେ ଜଣାଇଲେ ବି ସୁଦ୍ଧା କର୍ଣ୍ଣପାତ କରୁନାହିଁ। ଆର 5ଟା ପଞ୍ଚାୟତ ଲୋକ ଉପରେ ନିର୍ଭର କରନ୍ତି, 100 ବର୍ଷର ଅନୁଷ୍ଠାନ ଆଜ୍ଞା।
ଆମେ ଆଶା କରୁଛୁ ଜିଲ୍ଲା ପ୍ରଶାସନ ଏହା ଉପରେ ଅଧିକା ଧ୍ୟାନ ଦେଉ। ଖୋର୍ଦ୍ଧା ଜାଆଁଳାରୁ ମୁଁ ରିପୋର୍ଟର ଦିଦି ଅର୍ପିତା ପଟ୍ଟନାୟକ, କଳିଙ୍ଗ ଟିଭି।
ନିଜ ଅଞ୍ଚଳର ରିପୋର୍ଟର ହେବା ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ 7064455016ରେ।